ଇଣ୍ଡିଆନ୍ ବ୍ଲାଇଣ୍ଡ କ୍ରିକେଟ୍ ଟିମ୍ରେ ପୁଣି ଜଣେ ଓଡ଼ିଆ। ବୁଧବାର ଘୋଷଣା ହୋଇଥିବା ଭାରତୀୟ ଟିମ୍ରେ ସାମିଲ ହୋଇଛନ୍ତି କାଳିଆ ପ୍ରଧାନ। ନେପାଳ ଓ ଭାରତ ମଧ୍ୟରେ ହେବାକୁ ଥିବା ଦିନିକିଆ ସିରିଜ୍ରେ ଅଲରାଉଣ୍ଡର ଭାବେ କାଳିଆ ସ୍ଥାନ ପାଇଛନ୍ତି। ତେବେ କାଳିଆ ଷଷ୍ଠ ଓଡ଼ିଆ ଯିଏ କି ଭାରତୀୟ ବ୍ଲାଇଣ୍ଡ କ୍ରିକେଟ୍ ଟିମ୍ରେ ସାମିଲ ହୋଇଛନ୍ତି। କ୍ରୀଡ଼ାପ୍ରେମୀଙ୍କ ପାଇଁ ଖୁସି ଖବର, ଇଣ୍ଡିଆନ୍ ବ୍ଲାଇଣ୍ଡ କ୍ରିକେଟ୍ ଟିମ୍ରେ ସାମିଲ ହେଲେ ପୁଣି ଜଣେ ଓଡ଼ିଆ। ଅଲରାଉଣ୍ଡର ଭାବେ କାଳିଆ ପ୍ରଧାନ ଇଣ୍ଡିଆନ୍ ଟିମ୍ରେ ସାମିଲ ହୋଇ ଓଡ଼ିଶା ପାଇଁ ଆଣିଛନ୍ତି ସଫଳତା। କାନପୁରରେ ନେପାଳ ଓ ଭାରତ ମଧ୍ୟରେ ହେବାକୁ ଥିବା ଦିନିକିଆ ସିରିଜ୍ରେ ଖେଳିବେ ସେ। କାଳିଆ ଜଣେ ସଫଳ ବୋଲର ସାଙ୍ଗକୁ ଭଲ ବ୍ୟାଟ୍ସମ୍ୟାନ୍ ମଧ୍ୟ। ମିଡିଲ୍ ଅର୍ଡରରେ ବ୍ୟାଟିଂ କରୁଥିବା କାଳିଆ ଚଳିତ ସିଜନରେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି।
ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ଆଉ ମୁଁ ବହୁତ ଖୁସି ଯେ ଇଣ୍ଡିଆ ଟିମ୍ରେ ଜାଗା ପାଇକି। ପ୍ରାକ୍ଟିସ୍ ତ ଆମର ଏବେ ଲିଗ୍ ମ୍ୟାଚ୍ ଚାଲିଛି ଆମର ଯେଉଁ ନାଗେଶ ଟ୍ରଫି, ସେଥିରେ ପ୍ରାକ୍ଟିସ୍ ଚାଲିଛି ଆଉ ଭଲ ମୋର ଆଶା କି ଭଲ କରିବି ବୋଲିକି।
ଦିନିକିଆ ସିରିଜ୍ ପାଇଁ ବର୍ତ୍ତମାନ ଭୁବନେଶ୍ୱର ପାରାମାଉଣ୍ଟ ପଡ଼ିଆରେ କାଳିଆ ତାଙ୍କ ଅଭ୍ୟାସ ଜାରି ରଖିଛନ୍ତି। କାଳିଆଙ୍କ ଜନ୍ମ ଗଞ୍ଜାମ ଜିଲ୍ଲାରେ, କିନ୍ତୁ ସେ ପିଲାବେଳୁ ଭୁବନେଶ୍ୱରରେ ରହି କ୍ରିକେଟ୍ ଖେଳନ୍ତି। ତେବେ ଭାରତୀୟ ଟିମ୍ରେ ସାମିଲ ହେବାରେ କାଳିଆ ଷଷ୍ଠ ଓଡ଼ିଆ।
ମୋର ପୂର୍ବ ଯେଉଁ ସିନିୟର ଭାଇମାନେ ଯେମିତି କିଛି ଯାହା ବି ଫେସିଲିଟି ପାଇଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଯାହା ବି ପାଇଛନ୍ତି, ସେଇ ଫେସିଲିଟି ପାଇବି ବୋଲି ମୋର ଆଶା ଅଛି।
ନେପାଳ ବିପକ୍ଷ ସିରିଜ୍ରେ ଇଣ୍ଡିଆନ୍ ଟିମ୍ରେ କାଳିଆଙ୍କ ସହ ଆଉ ଜଣେ ଓଡ଼ିଆ ଲିଙ୍ଗରାଜ ରାଉତ ମଧ୍ୟ ଖେଳିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।